ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା, ଆମର ଖରା ଦିନ ଆସିବା ପୂର୍ବରୁ ଆମର ଯୋଉ କେଲାଞ୍ଚୁ ଫୁଲ ଗଛରେ କେମିତି ଭାବରେ ଫୁଲ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପିଛିଲା ଭିଡ଼ିଓରେ ନିହାତି ସାଙ୍ଗମାନେ ଦେଖିଥିବେ କେଲାଞ୍ଚୁ ଫୁଲ ଗଛରେ ମୁଁ କେମିତି ପ୍ରକାରର ଖତଟି ବ୍ୟବହାର କଲି କଢ଼ ଟାଇମରେ। ଏବେ ଫୁଲ ଫୁଟିଛି। ଫୁଲ ଫୁଟିବା ଟାଇମରେ ଆମେ କେଉଁ ଖତଟି ସ୍ପ୍ରେ କଲେ ଆମର ଫୁଲ ସୁସ୍ଥ ରହିବ, ଖରା ଦିନେ ବି ଫୁଲ ବି ଗ୍ରୋ ରହିବ, ଫୁଲ ବି ସୁସ୍ଥ ରହିବ ଆଉ ଝଡ଼ିବ ନାହିଁ ଶୀଘ୍ର। ଚାଲନ୍ତୁ, ମୋ ଗାର୍ଡେନର କେଲାଞ୍ଚୁ ଫୁଲ ଗଛକୁ ଦେଖିନେବା। ଦେଖିକରି କିଛି ଖତ ଫୁଟିଲା ଫୁଲରେ ସ୍ପ୍ରେ କରିନେବା। ଚାଲନ୍ତୁ, ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କେଲାଞ୍ଚୁ ଫୁଲ ଗଛ। ଏ କେଲାଞ୍ଚୁ ଫୁଲ ଗଛରେ କେମିତି ସୁନ୍ଦର ଭାବରେ ଭରି ଭରି ଫୁଟିଲା ଫୁଲ ଫୁଟି ଆସୁଛି। ଦେଖନ୍ତୁ, ଏଇ ଗଛଟି, ଗୋଟିଏ ଗଛ ମୋର କେତେ ସୁନ୍ଦର ଭାବରେ ସବୁ ଫୁଲ ଫୁଟି ଯାଇଛି, ସୁନ୍ଦର ଭାବରେ କଢ଼ ବି ଅଛି। ଇଏ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଏନା କଢ଼ ଆସିଯାଉଛି। ଏଇ କଢ଼କୁ ବି ଆମେ ଯଦି ଘରୁଆ ଖତ ସାରଟିଏ ବ୍ୟବହାର କରିବା କିମ୍ବା ସ୍ପ୍ରେ କରିବା ଏଇ ଗଛରେ, ତାହେଲେ ଏଇ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ଏଇ ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଗୋଟିଏ ଡାଳି ମୋର ଗୋଟିଏ କୁଣ୍ଡ ଦିହରେ ଲାଗିଛି, କେମିତି ପେନ୍ଥା ମାରି ଫୁଲ ଫୁଟିଛି ଦେଖିନେଲେ। ଇଏ ହେଲା ମୋର କେଲାଞ୍ଚୁ ଫୁଲ ଗଛ। ହେଲା ଚାରୋଟି କୁଣ୍ଡ ଦିହରେ ମୁଁ କେଲାଞ୍ଚୁ ଫୁଲ ଗଛ ଲଗେଇଛି ଆଉ ଫୁଲ ଏବେ ସୁନ୍ଦର ଭାବରେ ଫୁଟୁଛି। ଏ ଫୁଲକୁ ଆମେ ନିହାତି ଖତ ବ୍ୟବହାର କରିନେବା। ଚାଲନ୍ତୁ, ଏବେ ଦେଖିନେବା ସାଙ୍ଗମାନେ, ଆମେ କେମିତି ପ୍ରକାରର ଘରୁଆ ଖତଟିଏ ସ୍ପ୍ରେ କରିବା ଏଇ କେଲାଞ୍ଚୁ ଫୁଲ ଗଛରେ। ଦେଖନ୍ତୁ, ଆମେ ଗୋଟିଏ ଗାଙ୍ଗଲା ଦିହରେ ଆଉ କିଛି ପାଣି ଦେବା। ସେ ପାଣି ଦିହରେ ଆମେ କିଛି ଚା ପତି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ 2ରୁ 3 ଚାମଚ ଚା ପତିକି ଏଇ ପାଣି ଦିହରେ ଦେବା। ଦେଖନ୍ତୁ, ମୁଁ ଗୋଟିଏ ପ୍ୟାକେଟ ଆଣିଥିଲି ଆଉ ଦୁଇଥର ବ୍ୟବହାର କରିଥିଲି, ଗୋଟିଏ ଥର ଥିଲା। ମୁଁ କିଛି ଏଇ ପାଣି ଦିହରେ ମୁଁ କିଛି ଚା ପତି ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଚା ପତି ଦିହରେ ଆମେ କ'ଣ ଦେବା, ଏଇଟା ଦେଖି ନିଅନ୍ତୁ। ଏଇଟା ହେଉଛି ମୋର ଡାଳିମ୍ବର ଚୋପା। ଦେଖନ୍ତୁ, ଡାଳିମ୍ବ ଚୋପାଟି ସାଙ୍ଗମାନେ ବହୁତ କାମ କରିଥାଏ ପ୍ରତି ଫୁଲ କଢ଼ ପାଇଁ। ଆଉ ଏଇ ଦେଖନ୍ତୁ, ମୋର କିଛି ଡାଳିମ୍ବ ଚୋପା ମୁଁ ଏଇ ପାଣି ଦିହରେ ପକେଇଲି, ବାସ୍। ଆଉ କିଛି ପିଆଜର ଚୋପା ଦେଖନ୍ତୁ, ମୁଁ ଗୋଟିଏ ପିଆଜକୁ କଟିଂ କରି ଖଣ୍ଡ କରି ଆଣିଛି। ଏ ପିଆଜ ଚୋପାକୁ ମୁଁ ଏଇ ପାଣି ଦିହରେ ଦେଲି। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି ତିନି ପ୍ରକାରର ଦେଲି। ତିନି ପ୍ରକାର କ'ଣ ଦେଲି? ଚା ପତି ଦେଲି, ପିଆଜ ଚୋପା ଦେଲି, କିଛି ଡାଳିମ୍ବର ଚୋପାକୁ ଦେଲି। ଏଇ ପାଣିଟିକୁ ମୁଁ ନିହାତି 10ରୁ 15 ମିନିଟ୍ ବତୁରେଇ ରଖୁଛି। ଯଦି ବା ଆମେ ଏମିତି ପାଣିଟି ବ୍ୟବହାର କରିବା, ନିହାତି ସକାଳେ ବତୁରେଇଲେ ସନ୍ଧ୍ୟାରେ ବ୍ୟବହାର କରିବା କିମ୍ବା ସନ୍ଧ୍ୟାରେ ବତୁରେଇଲେ ସକାଳେ ବ୍ୟବହାର କରିବା। ଫୁଲ ଗଛରେ ଯଦି ଏଇ ଭାବରେ ଯଦି ଆମେ ବ୍ୟବହାର କରିବା, ଫୁଲ ଗଛ ଆମର ସୁନ୍ଦର ଭାବରେ ଫୁଲ ଗ୍ରୋ ରହିବ କିମ୍ବା ସୁସ୍ଥ ରହିବ। ଦେଖନ୍ତୁ, ଏ ପାଣିଟି ମୁଁ ନିହାତି 10ରୁ 15 ମିନିଟ୍ ବତୁରେଇ ରଖୁଛି। ତାପରେ ମୁଁ କେମିତି ଭାବରେ ବ୍ୟବହାର କରୁଛି ଦେଖନ୍ତୁ। ଏ ପାଣିଟି ମୋର ବତୁରି ଗଲା ସାଙ୍ଗମାନେ। ପାଣିଟି କେମିତି ଲାଲ କଲର ହେଇଗଲା ଦେଖିନେଲେ। ପାଣିଟି ପୁରା ଲାଲ କଲରର ହେଇଗଲା। ଏଇ ଲାଲ କଲରର ପାଣିଟିକୁ ଆମେ କ'ଣ କରିବା? ଗୋଟିଏ ବୋତଲ ଦିହରେ ଭରି କରିବା। ବାସ୍, ଛାଣି କରି ଭରି କରିବେ ସାଙ୍ଗମାନେ। ଆଉ ପାଣିଟିକୁ ଦେଖନ୍ତୁ, ବାସ୍। ଦେଖନ୍ତୁ, ମୋର ଛାଣିବା କିଛି ଦରକାର ନାହିଁ। ଏ ଦେଖନ୍ତୁ, ପାଣିଟିକୁ ନ ଛାଣିଲେ ସାଙ୍ଗମାନେ ବୋତଲଟିକୁ ଫୁଲ କରିଦେବେ। ଫୁଲ କରିଦେଇ ବୋତଲଟିକୁ ମୂଳ ଆଡ଼ୁ ଏମିତି ପ୍ରେସର ଦେଇଦେଲେ ସିଏ ଯେଉଁ ଚୋପା ଗୁଡ଼ିକ ଭାସିଥିବ ସାଙ୍ଗମାନେ, ସେ ଚୋପା ଗୁଡ଼ିକ ବାଦ ହେଇଯିବ। ଏବେ ଦେଖିନେଲେ ସାଙ୍ଗମାନେ, ଛଣାର ଆବଶ୍ୟକ ପଡ଼ିବ ନାହିଁ, ଛଣାର ଆବଶ୍ୟକ ପଡ଼ିବ ନାହିଁ। ଏମିତି ପାଣିଟିକୁ ବୋତଲଟିକୁ ଫୁଲ କରିଦେବେ। ଫୁଲ କରି ଦେଖିନେବେ, ଯଦି କେଉଁ ପିଆଜ ଚୋପା କିମ୍ବା କିଛି ଚୋପା ଯଦି ବୋତଲ ଦେହରେ ଥାଏ, ଏମିତି ହାଲକେ ଚିପି ପ୍ରେସର ଦେଇଦେବେ ବୋତଲଟାକୁ। ଆଉ ପ୍ରେସର ଦେଇଦେଲେ ସେ ଚୋପାଟି ବାଦ ହେଇଯିବ, ସିଏ ବାହାରିଯିବ। ତାପରେ କ'ଣ କରିବେ ନା, ଏଇ ଯେଉଁ ସ୍ପ୍ରେଟି ଏ ପାଣି ଦେହରେ ଲୋଡ କରିଦେବେ। ଧୀରେ ଧୀରେ ହାଲକେ ହାଲକେ ଚିପିଲେ ପାଣି ସ୍ପ୍ରେଟି ଆମର ସୁନ୍ଦର ଭାବରେ ସ୍ପ୍ରେ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ପାଣିଟି କେମିତି କଲର୍ ଦେଖାହେଉଛି। ଏଇ ପାଣିଟି ହେଲା ମୋର ପିଆଜ ଚୋପା, ଚା ପତି ଆଉ କିଛି ଡାଳିମ୍ବର ଚୋପା, ତିନି ପ୍ରକାରର ଚୋପାର ପାଣି ମୁଁ ଏ ବୋଟଲ ଦେହରେ ଭରିକଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କେଲାଞ୍ଚ ଫୁଲ ଗଛରେ କେମିତି ଭାବରେ ବ୍ୟବହାର କରୁଛି। ଏଇ ଫୁଲ ଗୁଡ଼ିକକୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ଏଇ ଫୁଲ ଗୁଡ଼ିକକୁ ଏଇ ଭାବରେ ସ୍ପ୍ରେ କରିବେ, ପାଣିଟିକୁ ଫୁଲରେ ସ୍ପ୍ରେ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏଇ ଭାବରେ କେଲାଞ୍ଚୁ ଫୁଲ ଗଛରେ ଏଇନା ଫୁଲ ଆସିଥିବ କିମ୍ବା ଫୁଲ କଢ଼ ବି ଆସିଯାଉଥିବ, ଏଇଭଳି ଭାବରେ ପାଣିଟିକୁ ସ୍ପ୍ରେ କରି ଗଛରେ ବ୍ୟବହାର କରିବେ। ଦେଖିନେବେ ସାଙ୍ଗମାନେ, ଫୁଲ କଢ଼ ବହୁତ ସୁନ୍ଦର ଭାବରେ ଫୁଟି ପାରିବ, ଫୁଲ ବି ନ ଆସୁଥିଲେ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ମୋର ଘରୁଆ ଗଛ। ମୁଁ ଏ ବର୍ଷ ଗଛ କେଲାଞ୍ଚୁ ଫୁଲ ଗଛ କିଣି ନାହିଁ। ଏ ବର୍ଷ ମୋର ନିଜ ଗାର୍ଡେନରେ ମୋର ନିଜ ଘରୁଆ ଗଛ ଇଏ ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ପାଣିଟି ସ୍ପ୍ରେ କରିନେଲି। ଦେଖନ୍ତୁ, ମୋର ଚାରୋଟି ଗଛ ହେଇଛି, ଚାରୋଟି କୁଣ୍ଡ ଦେହରେ ଗଛ ହେଇଛି। ଦେଖନ୍ତୁ, ସକାଳେ ଥରେ, ସନ୍ଧ୍ୟାରେ ଥରେ ଏମିତି ଖତଟି ବ୍ୟବହାର କରନ୍ତୁ। ଗଛ ଫୁଲ ଗଛରେ ଫୁଲ ବହୁତ ସୁନ୍ଦର ପାଇପାରିବେ। ଦେଖିନେଲେ ସାଙ୍ଗମାନେ, ଆମେ ଗୋଟେ ସପ୍ତାହରେ ଥରେ ବି ବ୍ୟବହାର କଲେ କିମ୍ବା 2 ଦିନରେ ଥରେ, 3 ଦିନରେ ଥରେ ଏମିତି ଏଇ ଗଛରେ ଏଇଭଳି ଖତ ସାରଟି ବ୍ୟବହାର କରନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର କେଲାଞ୍ଚୁ ଫୁଲ ଗଛକୁ। ମୁଁ ଏ ବର୍ଷ ଗଛ କିଣି ନାହିଁ ସାଙ୍ଗମାନେ। ଏଇ କେଲାଞ୍ଚୁ ଫୁଲ ଗଛ ମୋ ଗାର୍ଡେନରେ ମୁଁ ନିଜେ ଗଲା ବର୍ଷ ଠାରୁ ରଖିଥିଲି ଚାରା। ନିଜ ଚାରାରେ ମୋର ଏଇ ଫୁଲ ଫୁଟିଛି। ମୁଁ କେମିତି ଭାବରେ ସେ ଫୁଟିଲା ଫୁଲରେ ସାରଟିଏ ସ୍ପ୍ରେ କରିଲି। ଆପଣମାନଙ୍କର ଯଦି କେଲାଞ୍ଚୁ ଫୁଲ ଗଛ ଅଛି କିମ୍ବା ଫୁଲ ଫୁଟିଛି କିମ୍ବା କଢ଼ ଆସୁଛି, ଏମିତି ଭାବରେ ଘରୁଆ ଖତଟିଏ ସ୍ପ୍ରେ କରନ୍ତୁ। ଦେଖିନେବେ ସାଙ୍ଗମାନେ, ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିବ କିମ୍ବା ଶୀଘ୍ର ବି ଝଡ଼ିବ ନାହିଁ କିମ୍ବା କଢ଼ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।